ଓହୋ, ଆରେ 2020 ମସିହାଟା କି ଭଳିଆ ଅବସ୍ଥା କଲା, ସମସ୍ତଙ୍କୁ ଦହ ଗଞ୍ଜ କରିଦେଲା। ଯାହା ହଉ, ଏତେ ଦିନ ପରେ ଗୋଟେ ନୂଆ ବର୍ଷ ଆସିଛି। ଆଉ ନୂଆ ବର୍ଷରେ ଯଦି ଭୋଜି ଭାତ ଟିକେ ନହେଲା, ତାହେଲେ ସିଏ କି ନୂଆ ବର୍ଷ କହିଲ? ଏ ସାଙ୍ଗ, ହାପି ନ୍ୟୁ ଇୟର ସାଙ୍ଗ, ହାପି ନ୍ୟୁ ଇୟର। ଏ ବଜନା, ଆରେ ସେ ପରିବା ପତ୍ର ଆଣିକି ଆସିବୁ ନା ତାରି ଭିତରେ ରହିବୁ?
ଯାଉଛି।
ବଜନା।
ଯାଉଛି, ଯାଉଛି, ଯାଉଛି। ଆରେ କାନ୍ଧରେ ଏକ ହାତେ ଡେକେଚି ଧରି ବାହାରିଲୁ ଆମେ ମାନେ ଫିଷ୍ଟ କରି। ଆରେ ନୂଆ ବର୍ଷ ଭୋଜି କରି ନାଚିବା, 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 ନାଚିବା ବୋତଲ ଧରି।
କାଇଁ ଚାଖେଣା ଧରିକି ନାଚୁନୁ? ମତେ ଜାଣିନୁ କିଛି। ଆବେ ସବୁ ବନ୍ଦ।
ବନ୍ଦ? ଆରେ କିଏ ବନ୍ଦ କଲା? କିଏ ବନ୍ଦ କଲା? କାହିଁକି ବନ୍ଦ କଲା? କୋଉଠି ବନ୍ଦ କଲା? କେତେବେଳେ ବନ୍ଦ କଲା? କାହାକୁ ପଚାରିକି ବନ୍ଦ କରିଥିଲା?
ଏ କାହିଁକି ହଉଛୁ କହିଲୁ? ତୁ ତ ଟିଭି ରେଡିଓ କିଛି ଦେଖିବୁନୁ, ତାହେଲେ ଜାଣିବୁ କେମିତି ଛେନା ଗୁଡୁଟା?
କଣ ହେଇଛି?
ସବୁ ବନ୍ଦ।
କିରେ, କଣ ପାଇଁ?
ଯିବା ଯଦି ଭୋଜି କରିବାକୁ, ଆମେ ଦି ଜଣ ଯାକ ଲୁଚି ଛପିକି ଯିବା, ଭୋଜି କରିକି ଆସିବା।
କାହିଁକି ଲୁଚି ଛପିକି କରିବା?
ଲୁଚି ଛପିକି କରିବାନି? ତୁ ତ କିଛି ତ ଜାଣୁନୁ, ଆଉ ଜାଣିଲେ ସିନା କହିବୁ। କରୋନା ପାଇଁ କି ସବୁ ବନ୍ଦ।
ଓହୋ, କରୋନା ପାଇଁ ସବୁ ବନ୍ଦ। ହରେ, କୋଭିଡ-19 ଦେଖିଲା ବେଳକୁ 20 କ୍ରସ୍ କରିକି 21 ଛୁଇଁଲାଣି, ପୁଣି ହେଇ କରୋନା ଚାପରେ ଆମେ ଅଛେ। ତାହେଲେ କଣ ନୂଆ ବର୍ଷ ମଜା ମଜଲିସ କରିବା ନାହିଁ? ଘରେ କବାଟ ଦେଇକି ବସିବା?
ଏ ଏ ଏ ଏ ମୋ କଥା ତ କେହି ମାନିଲନି।
ହାଁ?
ଯାଇକିରି ସେ ବସକୁ ଆଡଭାନ୍ସ ଦେଇ ପକେଇଲ, ସେ ଟେଣ୍ଟ ହାଉସ ବାଲାକୁ ହାଣ୍ଡି ଆଡଭାନ୍ସ ଦେଇଦେଲ, ବ୍ୟାନର ଛାପିବାକୁ ଆଡଭାନ୍ସ ଦେଇଦେଲ।
ହଁ, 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 ହଁ।
ଏବେ ଆଡଭାନ୍ସ ପଇସା ବି ସବୁ ତକ ଗଲା।
ଆରେ ଆମେ ତ 15 ଦିନ ଆଗରୁ ଆଡଭାନ୍ସ କରିଦେଇଥିଲେ, ସରକାର ହଠାତ୍ କେମିତି ବନ୍ଦ କରିଦେଲେ? ମନ୍ଦିର ଖୋଲିଲା, ଆସ୍ତେ ଆସ୍ତେ ସବୁ ଖୋଲିବ ବୋଲି ଆମେ ଭାବିଛୁ। ଆରେ ଗୋଟେ ଗୋଟେ ହେଇ ସବୁ ଖୋଲିବ, କଣ ଏକାଳେ ବନ୍ଦ ହେଇଯାଇଛି ଯେ? ଆରେ ନୂଆ ବର୍ଷ ଭୋଜିଟା ବି ତା ସାଙ୍ଗରେ ବନ୍ଦ ହେଇଗଲା। ତାହେଲେ କଣ କରିବା ସାଙ୍ଗ? ଆମେ କିଏ କିଏ କେମିତି ସବୁ ଯିବା ମତେ କହିଲୁ?
କିଏ କିଏ କିଛି ନାହିଁ, ଭୋଜି ଯଦି ହବ ଆମେ ତୋର ମୋର କରିବା।
କଣ?
ତୋର ମୋର।
କଣ?
ଆଉ ସବୁ ପର।
କିରେ, ଆମେ ଯୋଡ଼ିଏ, ଆମ କ୍ଲବ ପିଲାଙ୍କ ପରେ ସାଉଣ୍ଡ ଦେବୁ ଯଦି ଅତି କମରେ ଆସିବେ 20, ଆମେ କଣ ଭୋଜି କରିବା ଯୋଡ଼ିଏ?
ଏ ବାପା, ଏ ଏ, ଏ, ଏ ବଜନା, ତୁ କଥା ମୂଳରୁ ଶୁଣିବୁନୁ।
ହାଁ?
ଆରେ ଭୋଜି ହେଇପାରିବନି ମାନେ ହେଇପାରିବନି। ଆରେ ବର୍ତ୍ତମାନ ସବୁ ମାନିକି ଆମକୁ ଚଳିବାକୁ ପଡିବ। ସେଇଥିପାଇଁ କି ବର୍ତ୍ତମାନ ବନ୍ଦ ହେଇଛି ମାନେ ବନ୍ଦ। ଆମେ ଦି ଜଣ ଯାକ ଯିବା, ଭୋଜି କରିକି ଆସିବା।
ହରେ, ଚାରି ଜଣରେ ଚା ଖଟି, 40 ଜଣରେ ଭୋଜି। ହେଁ, ଆମେ ଦି ଜଣ ଭୋଜି କରିବାକୁ ଯିବା ନା କାହା ସିଦ୍ଧାର୍ଥ ପତ୍ର ପକେଇବାକୁ ଯିବା କିରେ? ହେଁ?
ଏ ଏ ଏ ଏ ତୁ ତ ବୁଝିପାରିବୁନୁ, ମୁଁ ଜାଣିଛି।
ମୁଁ ତ କିଛି ବୁଝୁନି।
ଆଉ ତୁ ବୁଝିପାରିବୁ ନାହିଁ। ଆରେ ସରକାର ବର୍ତ୍ତମାନ ବନ୍ଦ କରିଛନ୍ତି, କୋଭିଡ ଆଉ ଥରେ ମାଡ଼ିପାରେ, କରୋନା ଆଉ ଥରେ ବ୍ୟାପିପାରେ। ତେଣୁ ଗହଳି ଚହଳି ହବନି, ଏକ୍ସକର୍ସନ ହବନି, ପିକନିକ ହବନି, ବଣଭୋଜି ହବନି, ସବୁ ବନ୍ଦ।
ସବୁ ବନ୍ଦ? ଆମ ବେଳକୁ ଗହଳି ଚହଳି ହବନି? ଯୋଉ ଉପନିର୍ବାଚନ ବାଲେଶ୍ୱରରେ ହେଲା, ଆଉ ଭୋଜି ଭାତରେ ପୁରା ସବୁ ଭାସିଲା, ଆଉ ଗହଳି ଚହଳି ସେଠି କଣ କିଛି ହେଇନାହିଁ।
ଆରେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ କିଛି ଦୋଷ ନାହିଁ। ଏଇ ଯୋଉ ନୂଆ ବର୍ଷଟା ହଉଛି, ସେଇମାନଙ୍କ ପାଇଁ ନୂଆ ବର୍ଷ, ହେଲେ ଆମ ପାଇଁ କି ଘରେ ବସ।
ଘରେ ବସ। ଆରେ ନୂଆ ବର୍ଷ ପଡ଼ିଗଲା ଫିକା, ମିଳିଲାନି ସାଙ୍ଗସାଥି ଦେଖା। ସିଏ କଲେ ଲୀଳା ଭାଇ, ଆମେ କଲେ କିଳା। ଆରେ ସିଏ କଲେ ଲୀଳା ଭାଇ, ଆମେ କଲେ କିଳା। ଇଏ କି ପ୍ରକାର ଗୋଟେ ଧୋକା, ଆମେ କଣ ବୋକା? ଏ କି ପ୍ରକାର ଗୋଟେ ଧୋକା, ଆମେ ସତେ ବୋକା। ସିଏ ଆମକୁ ବୋଧେ ବୋକା ଭାବିଛନ୍ତି। ଆଉ ଆମେ ଏ ବର୍ଷ ନୂଆକିରି ନୂଆ ବର୍ଷ କରୁଛୁ। ଆଉ ହେ ପିଲାଦିନୁ କେତେ ଭୋଜି ଭାତ କରିକି ଆମେ ବଡ଼ ହେଲୁ। ଆରେ ଏଇ ସମୟରେ ଆହୁରି ଉଲୁକୁମା ଯାଇ କେତେ ଆର ବର୍ଷ କଥା ମନେ ପକଉନୁ, କି ଭୋଜି।
ଭଜନାରେ ଗଲା ବର୍ଷ କଥା ଜମାରୁ ମନ ପକାନି ରେ ବ୍ରଜନା।
ଆଁ?
ମୋ ଦିହ କଣ ହେଇଯାଉଛି ସେ କଥା ଆରେ ଯୋଉ ଏକ୍ସକର୍ସନ ପାଇକି ଯୋଉ ଗାଡିରେ ଯାଇଥିଲେ, ସେ ଗାଡି ଭିତରେ ତୁ ମୋ ଉପରକୁ ଡଳି ପଡୁଥାଉ, ମୁଁ ତୋ ଭିତରକୁ ଡଳି।
କିରେ, କାହିଁକି, କାହିଁକି? ହଁ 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 ହଁ
ଦେଖିଥିବୁ ସକାଳେ ଯୋଉ ଭୋଜି ହେଲା, ସେ ଝରଣା ପାଣିରେ ସେ ଯୋଉ ତା ଦିହକୁ ମୁଁ ପାଣି ପକେଇ ଦଉଥାଏ, ସେ ଦିହକୁ ପାଣି।
ଓହୋ। ତୋର ଚପଲ ପଟରେ ଭାସିଗଲା, ତୁ ପଛରେ ଧରି ଧରି ଭାସିଗଲୁ।
ଆଉ ଯୋଉ ଏସି ବସରେ ଆମେ ଗଲା ବେଳକୁ ଯାଇଥିଲେ, ଆସିଲା ବେଳକୁ ଟଲିରେ ଆସିଲେ କେମିତି ଲହରୀ ହେଇକି, ମନେ ଅଛି ନା ନାଇଁ? କି ମଜାରେ ସାଙ୍ଗ।
ଆଉ ମେନ୍ କଥା କହିଲୁନି ତ, ଟଲିରେ ବୁହା ହେଇକି ଆମେ କୋଉଠି ଗଲେ? ମାମୁଁ ଘରେ ଗୋଟିଏ ରାତି ରହିଲେ। ମାମୁଁ ଭାରି ଆଗ୍ରହ କଲେ ମ, ମାମୁଁ ଭଲରେ ଚର୍ଚ୍ଚା ବାର୍ଚ୍ଚା କରି ତା ସାର ଦିନ ଛାଡ଼ିଲେ ଆମକୁ। ଆଉ ମୁଁ ପୁରା ଜୀବନରେ ଭୁଲି ପାରିବିନି, କି ଆନନ୍ଦ, କି ଭୋଜି, କି ମଜା।
ସେ ଦାଗ ବି ଏଯାଏଁ ଲିଭିନି ରେ ଭାଇ।
ସେ ଦାଗ ଏଯାଏଁ ଲିଭି। ହେଲେ ଯାହା ହଉଛି ହଉନା କାହିଁ ବ୍ରଜନା, ଏଇ ଯୋଉ ନୂଆ ବର୍ଷଟା ହେଲା, ସମସ୍ତେ ଜାଣନ୍ତି ଆମ ପାଇଁ କି ନୂଆ ବର୍ଷ। କିନ୍ତୁ ମୁଁ କହିବି, ଏ ତାରିଖଟା ଖାଲି ବଦଳିଗଲା, ମାସଟା ଖାଲି ବଦଳିଗଲା, ଆଉ କ୍ୟାଲେଣ୍ଡରଟା ଖାଲି ବଦଳିଗଲା, ହେଲେ ନୂଆ ବର୍ଷ ଯେମିତି ସେମିତି ରହିଗଲା ରେ।
ହଁ, ହରେ କି କଥା! ହରେ, ପ୍ରତିବର୍ଷ ନୂଆ ବର୍ଷ ଆଇଲେ ମୋ ଘରେ ନୂଆ କ୍ୟାଲେଣ୍ଡର ଝୁଲୁଛି। ହେଲେ ଜାଣିଛୁ ନା, ଓଡ଼ିଶା ରାଜନୀତିରେ 20 ବର୍ଷ ହେଲା ଗୋଟିଏ କ୍ୟାଲେଣ୍ଡର ହଲୁଛି।
ବ୍ରଜନା।
ନୂଆ ବର୍ଷର ପ୍ରଥମ ପରଫର୍ମାନ୍ସ ପାଇଁ ଆପଣ ଦି ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ବଢିଆ ପରଫର୍ମ କରିଛନ୍ତି। ହାପି ନ୍ୟୁ ଇୟର ଆପଣ ଦି ଜଣଙ୍କୁ। ଆଚ୍ଛା, ଆପଣ ଦି ଜଣ ଦୁଇ ଜଣରେ ଆଉ କ'ଣ ଭୋଜି କରିବେ? ଜଣେ ଘରେ ବସିକି ରୋଷେଇ କରିଦିଅନ୍ତୁ, ଆଉ ଜଣେ ପତ୍ରରେ ବାଡ଼ିକି ଏମିତି ଏମିତି ଖାଇଦିଅନ୍ତୁ। ନାଇଁ, କରୋନା ପାଇଁ ଦର୍ଶକ ବନ୍ଧୁ ଯାହା ଅବସ୍ଥା ବର୍ତ୍ତମାନ। ଅରୁଣ ସାର୍ କହିବେ, ସାର୍, ନୂଆ ବର୍ଷ ହେଲା ସିନା, କିନ୍ତୁ କ'ଣ କିଛି ନୂଆ ହେଲା ଭଳି ଆପଣଙ୍କୁ ଆଶା ଅଛି?
ଯେପର୍ଯ୍ୟନ୍ତ ଭାରତୀୟ ଗଣତନ୍ତ୍ରରେ ବା ପ୍ରଶାସନରେ ଏଇ ପାତର ଅନ୍ତର ଥିବ, ସେ ପର୍ଯ୍ୟନ୍ତ ମୁଁ କହିବି ଏଟା ନୂଆ ବର୍ଷ ନୁହେଁ, ଏଟା ସେଇ ପୁରୁଣା ବର୍ଷ, ସେଇ ପୁରୁଣା ଅତ୍ୟାଚାର, ସେଇ ପୁରୁଣା ଅନ୍ୟାୟ। ଯଦି ବାସ୍ତବରେ ନୂଆ ବର୍ଷ ଆପଣମାନେ ଚାହୁଁଛନ୍ତି, the great Odisha political circus, ଆବାଜ ଉଠାଅ, ସମସ୍ତଙ୍କୁ ସମାନ ସମାନତା ମିଳୁ, ସମସ୍ତଙ୍କୁ ନ୍ୟାୟ ମିଳୁ। ଶାସକ ଅପରାଧ କଲେ ଦଣ୍ଡିତ ହେବ, ପ୍ରଜା ମଧ୍ୟ ଅପରାଧ କଲେ ଦଣ୍ଡିତ ହେବ। ଇଏ ଆମର ମୋଟୋ ହଉ। ଧନ୍ୟବାଦ, ଚମତ୍କାର ଆକ୍ଟ ପାଇଁ, ବଢ଼ିଆ କଲେ, ଧନ୍ୟବାଦ।
Thank you so much, Arun sir. ପ୍ରକୃତରେ ସମସ୍ତେ ସମାନ ହେବା କଥା ଆଉ ସମସ୍ତଙ୍କ ଉପରେ ସମାନ ନିୟମ ମଧ୍ୟ ଲାଗୁ ହେବା କଥା।